ହୋଇଗଲା। ତଥାପି ମୁଁ ତମକୁ କିଛି କହିନାହିଁ। ଏସବୁ କଣ କଲ ତମେ ଠିକ କଲ ଲକ୍ଷ୍ମୀ?
ଯେତେବେଳେ ଆପଣ ମୋ କଥା ବୁଝିପାରିଲେ ନାହିଁ ପ୍ରଭୁ, ମତେ ଦର୍ଶନ ଦେଲେ ନାହିଁ, ମୋ ମନ ଭିତରେ କେତେ କଷ୍ଟ ହୋଇଥିବ ସେ କଥା ବୁଝିପାରି ନାହାନ୍ତି ପ୍ରଭୁ। ସେବକଙ୍କୁ ବାନ୍ଧିବା, ରଥ କାଠ ଭାଙ୍ଗିବା ମୋର କିଛି ଭୁଲ ନାହିଁ ପ୍ରଭୁ, କିଛି ଭୁଲ ନାହିଁ। ପୂର୍ବ କଥା ଆପଣ ପାଶୋରି ଗଲେ କି ପ୍ରଭୁ? ମନେ ପକାନ୍ତୁ, ମାର୍ଗଶିର ମାସର ଗୁରୁବାର ମୋର ବ୍ରତ ପଡ଼ିଥିଲା। ମରି ନେଉଥିଲେ ସେଇଭଳି ଶ୍ରୀୟା ଚଣ୍ଡାଳୁଣୀ ଫେରିବା ପରେ ଆପଣ ବଡ଼ ଭାଇଙ୍କ କଥାରେ ପଡ଼ି ମତେ ଚଣ୍ଡାଳୁଣୀ କହି ଘରୁ ତଡ଼ି ଦେଇଥିଲେ, ମତେ ଦେଉଳରୁ ବାହାର କରି ଦେଇଥିଲେ। ସେତେବେଳେ ଆପଣଙ୍କ ଭକ୍ତ ପଣିଆ କୋଉଠି ଥିଲା ପ୍ରଭୁ? ଉତ୍ତର ଦିଅନ୍ତୁ ପ୍ରଭୁ, ଉତ୍ତର ଦିଅନ୍ତୁ।
ଶୁଣ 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 ଲକ୍ଷ୍ମୀ, ସେସବୁ ପୁରୁଣା କଥା ମନଟାକୁ ପାଶୋରି ଦିଅ। ଏବେ ଟିକେ ଦୁଆର ଖୋଲ, ମୁଁ ଭିତରକୁ ଯିବି।
କଣ କହିଲେ ପ୍ରଭୁ? ସବୁ କଥା ମୁଁ ଭୁଲିଯିବି, ପାଶୋରି ଦେବି? ଆପଣ କହିବେ ମୁଁ ଶୁଣିବି? ମୁଁ କହିଲେ ଆପଣ ଶୁଣିବେ ନାହିଁ, ମୁଁ ଆହୁରି କହିବି, ଆପଣ ଶୁଣିବାକୁ ବାଧ୍ୟ ପ୍ରଭୁ। ଆଜି ଆପଣଙ୍କୁ ଶୁଣିବାକୁ ପଡିବ ପ୍ରଭୁ, ଶୁଣିବାକୁ ପଡିବ। ନବଦିନ ଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ନେଇ ଦାଣ୍ଡରେ ବିହାର କରିଥିଲେ। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗରେ ଏ ଗହଳି ଭିତରେ ଆପଣଙ୍କର ଛୁଆଁ ଅଛୁଆଁ ଭାବ କୁଆଡେ ଗଲା ପ୍ରଭୁ, କୁଆଡେ ଗଲା? ଆପଣ ଜାରା ଶବର ରାନ୍ଧି କରିଦେଲା, ଆପଣ ଖାଇଦେଲେ। ମନେ ପକାନ୍ତୁ ପ୍ରଭୁ, ମନେ ପକାନ୍ତୁ। ଆହୁରି ଯାଜପୁରିଆ ବନ୍ଧୁ ମହାନ୍ତି ଆପଣଙ୍କୁ ଡାକି ଡାକି ପାଞ୍ଚ ପ୍ରାଣୀ ପେଜ ନଳାରେ ପେଜ ପିଆଇ ଦେଲା। ତାପରେ ରତ୍ନ ଥାଳିରେ ଖାଇବାକୁ ଦେଲେ ଯେ ତାର ଦିନ ରାଜାଙ୍କ ଦ୍ୱାରେ ଚୋର ବୋଲି ଗଣାଗଲା। କେତେ ମାଡ଼ ଖାଇଛି ବିଚାରୀ ପ୍ରଭୁ। ଏ କଣ ଆପଣଙ୍କର ଭକ୍ତ ପଣିଆ? ଭକ୍ତଙ୍କର ଭାବ ବୋଲାଉଛନ୍ତି। ଆହୁରି ବହୁତ ଭକ୍ତଙ୍କୁ କଥା ଦେଇ କିଛି କଥା ରଖିନାହାନ୍ତି ପ୍ରଭୁ। କହିଲେ କଣ ଆପଣ ବିଚାରୀ ସୁଦାମ ଦାରିଦ୍ର ବ୍ରାହ୍ମଣ କେଉଁ ଦୋଷ କରିଥିଲା ଆପଣଙ୍କର କହିଲେ ପ୍ରଭୁ? ଦୁଃଖ ପାଇସାରିଲା ପରେ ଶେଷରେ ତାକୁ ଦୟା କଲେ। ଏ କଣ ଆପଣଙ୍କର ଭକ୍ତ ପଣିଆ ପ୍ରଭୁ? ରାମ ଅବତାରରେ ସମୟରେ ଶ୍ରାବଣ ଶବରୀ ଆପଣଙ୍କୁ ଝୁରି ଝୁରି ଟିକିଏ ଦର୍ଶନ ପାଇଲା ନାହିଁ, ବୃଦ୍ଧା ହେଇଗଲା, କେତେ ଦୁଃଖ ପାଇଲା, ଶେଷରେ ତାକୁ ଦର୍ଶନ ଦେଲେ ନାହିଁ, କିନ୍ତୁ ସେ ଅଇଁଠା କରି ଆପଣଙ୍କୁ କଳି ଦେଲା ଖାଇବାକୁ। ଏଇ ଆପଣଙ୍କ ଭକ୍ତ ପଣିଆ ପ୍ରଭୁ? ଆପଣଙ୍କର ଜାତି ତ ଗଲା ନାହିଁ। କୁହନ୍ତୁ ପ୍ରଭୁ, ଚୁପ୍ ରହିଲେ କାହିଁକି? କୁହନ୍ତୁ।
ତୁମେ ପରା ଜଗତର ମାତା, ଅନ୍ନଦାୟିନୀ, ବସ୍ତ୍ରଦାୟିନୀ। ମାର ମନ ସବୁବେଳେ ଶାନ୍ତ ହୋଇଥାଏ। ତୁମେ ଯଦି ଏମିତି ରାଗ କରିବ, ତାହେଲେ ଏ ବିଶାଳ ସଂସାରରେ ମା ମାନେ ଏମିତି ଅବୁଝା ହୋଇ ରାଗି ବସିବେ। ଏ ସଂସାର ଚାଲିବ କେମିତି? ମୁଁ କାହାରିକୁ ଦଣ୍ଡ ଦିଏ ନାହିଁ ଲକ୍ଷ୍ମୀ। ପ୍ରାଣୀମାନେ ନିଜ ନିଜର କର୍ମଫଳ ଭୋଗ କରି ସାରିବା ପରେ ସେ ମୋ ନିକଟକୁ ଆସନ୍ତି। ଆଉ ସମସ୍ତଙ୍କୁ କର୍ମଫଳ ଉଦ୍ଧାର କରିବା ପାଇଁ ମୁଁ ଦେଉଳରେ ପତିତ ପାବନ ବାନା ଉଡ଼େଇଛି ଲକ୍ଷ୍ମୀ। ଏବେ ଦ୍ୱାର ଖୋଲ ଲକ୍ଷ୍ମୀ।
ବା ବା ପ୍ରଭୁ, ବା ବା, ଆପଣଙ୍କ କଥା କେଡ଼େ ମଧୁର, କିନ୍ତୁ ଦେଖିବାକୁ ଗଲେ ଭିତରେ ବଡ଼ କର୍କଶ। ଆପଣ କଥା ଛଳରେ ମନ ଭୁଲେଇବା ପାଇଁ ବହୁତ କଥା କହିଥାନ୍ତି। ଆପଣଙ୍କ କଥା ଯିଏ ଶୁଣିବ, ସୁନ୍ଦର ମିଠା ମିଠା କଥାରେ ଭୁଲିଯିବ। ଏମିତି ଅନେକ କଥା କହି ଭକ୍ତମାନଙ୍କୁ ବୋଲାଇଛନ୍ତି। ମୁଁ କିନ୍ତୁ ଆପଣଙ୍କ ମିଠା କଥାରେ ଭୁଲିବି ନାହିଁ। ମୁଁ କଣ ଆପଣଙ୍କ କଥା ଜାଣି ନାହିଁ ପ୍ରଭୁ? କେତେବେଳେ କେଉଁ କଥା କହୁଛନ୍ତି ଆପଣ ନିଜେ ହିଁ ଜାଣିପାରି ନାହାନ୍ତି। ମୁଁ ଯାହା କହୁଛି ମୋ କଥା ଆପଣ ବୁଝିପାରୁନାହାନ୍ତି ବୋଧେ ପ୍ରଭୁ। ଆପଣ କହିବେ, ମୁଁ ଖାଲି କଣ ଶୁଣିବି?